ମନଭଞ୍ଜନ ବେହେରା, ସରପଞ୍ଚ, ବିଳାସୁଣୀ ଗ୍ରାମ ପଞ୍ଚାୟତ।
ଆଗରୁ ରହିଥିଲା ସବୁ କିଛି କାମ ପେଣ୍ଡିଂ ହେଇକି ଆପଣଙ୍କର ପଡ଼ିଛି। ଆଗକୁ ଇଲେକ୍ସନ୍ ଆସୁଛି, କ'ଣ ସବୁ କେମିତି ପ୍ରସ୍ତୁତି ବୈଠକ ଆଜି କରାଗଲା?
ସେହି ପରିପ୍ରେକ୍ଷୀରେ ଆମର ନିକଟସ୍ଥ ସେବା ପୀଠରେ, ସୁବର୍ଣ୍ଣେଶ୍ୱରଙ୍କ ପୀଠରେ ଆମର ଆଜି ପଞ୍ଚାୟତ ସ୍ତରରେ 20ଟା ୱାର୍ଡ଼ରୁ ଛମ ଛମ କର୍ମୀକି ଡକାଯାଇଥିଲା ଏବଂ ତା'ର ପ୍ରତିନିଧିତ୍ୱ ଆମର ସ୍ଥାନୀୟ ବିଧାୟକ କରିଥିଲେ। ଏବଂ ନିର୍ବାଚନକୁ ଆଖିଆଗରେ ରଖିକରି କେମିତି ସଂଗଠନ ସୁଦୃଢ଼ ହେବ ଏବଂ ପଡ଼ି ରହିଥିବା ବିକାଶ କାମ କେମିତି ଯଥାଶୀଘ୍ର ସରିବ, ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଥିଲା ଏବଂ ଆଲୋଚନା ପରିଚାଳନା କରାଯାଇଥିଲା। ଏବଂ ସେହି ପରିପ୍ରେକ୍ଷୀରେ ଏବଂ କାମ ବିଳାସୁଣୀ ବିକାଶ ଏବଂ ସାଙ୍ଗଠନିକ କାମକୁ ତଦାରଖ କରିବା ପାଇଁ ବିଧାୟକଙ୍କ ସହମତିରେ ବା ରେକମେଣ୍ଡେସନରେ ଗୋଟେ କମିଟି କରାଗଲା। ସେ କମିଟି ବିଳାସୁଣୀ ବିକାଶକୁ ତତ୍ତ୍ୱାବଧାନ କରିବା ସହିତ ଏବଂ ଇଲେକ୍ସନକୁ ବି କଣ୍ଡକ୍ଟ କରିବ। ଏବଂ ମୁଁ ଆଶା କରୁଛି, ଯଦି ଏହା ଠିକ୍ ଭାବରେ ଚାଲେ, ତାହେଲେ ବିଳାସୁଣୀ ସାରା ନିଆଳି ବ୍ଲକରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା ରେଜଲ୍ଟ କରିବ।
କ'ଣ କହିବେ, ଯେଉଁ ବିକାଶ ପଥରେ ବିଳାସୁଣୀ କେତେ ଅଛି, ଲୋକଙ୍କର କ'ଣ କ'ଣ ସବୁ ସମସ୍ୟା ଥିଲା ସମାଧାନ କରାଯାଇଛି, ଆଉ କ'ଣ ଅଛି ସମାଧାନ କରିବା ପାଇଁ?
ବିଳାସୁଣୀରେ ସାମୂହିକ ସମସ୍ୟା ପ୍ରାୟ 80-90% ସମାଧାନ ହେଇଛି ବୋଲି ମୁଁ ଆଶା କରୁଛି ବା ଅନୁଭବ କରୁଛି ନିଜେ 4 ବର୍ଷ ସରପଞ୍ଚ ଭିତରେ। ଏବଂ ବ୍ୟକ୍ତିଗତ ସମସ୍ୟା କିଛି ଲୋକଙ୍କର ଅଛି। ଲୋକଙ୍କର ପାଖରେ ସରକାରଙ୍କର କିଛି ଇଣ୍ଡିଭିଜୁଆଲ ସ୍କିମ୍, ଭତ୍ତା, ରାସନ କାର୍ଡ଼ରେ ନା କଟିଯିବା, ତାକୁ ଯୋଡ଼ିଆ, ଏମିତି କିଛି ସାମାନ୍ୟତମ ସମସ୍ୟା ଅଛି। ଆଉ ପ୍ରାୟ ମୌଳିକ ସମସ୍ୟା ସମାଧାନ ହେଇଯାଇଛି।
ବିଳାସୁଣୀରେ ଆଗାମୀ ଦିନରେ ଶଙ୍ଖ ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ଆସିବ, ଆପଣଙ୍କ ତତ୍ତ୍ୱାବଧାନରେ ଦାୟିତ୍ୱ ଦିଆଯାଇଛି। ଏବେ ବି ଆପଣ ସରପଞ୍ଚ ଅଛନ୍ତି, ଆପଣ କେମିତି କାମ କରୁଛନ୍ତି, କେତେ ଦୂର ଆପଣ ଲୋକଙ୍କ ପାଖକୁ ଯାଇପାରିବେ?
ଆମେ ଲୋକଙ୍କ ପାଖକୁ 100% ଯାଇପାରିବୁ। ଲୋକଙ୍କ ସାଙ୍ଗରେ ଅଛୁ। ଲୋକଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଉଦ୍ୟମ କରୁଛୁ ଏବଂ ଆଗାମୀ ଦିନରେ ଆମେ ଲୋକଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବୁ ଏବଂ ପହଞ୍ଚିଲା ଭଳିଆ ଲାଇନ୍ରେ ଅଛୁ। ଏବଂ ବିଳାସୁଣୀ ପଞ୍ଚାୟତ ଏକ ଦୃଷ୍ଟାନ୍ତମୂଳକ ରେଜଲ୍ଟ କରିବ ନିଆଳି ବ୍ଲକରେ।
ସରପଞ୍ଚ ପ୍ରାର୍ଥୀ ଭାବରେ କାହାକୁ ଦେବେ ବୋଲି କେମିତି ଅଛି କି?
ଦଳ ନିଷ୍ପତ୍ତି କରିବା ଯାହା ଏବଂ ଆମର ଯେଉଁ କମିଟି କରାହେଇଛି, କମିଟି ଉଭୟ ବିଳାସୁଣୀ ବିକାଶ ଏବଂ ନିର୍ବାଚନକୁ କଣ୍ଡକ୍ଟ କରିବ। କମିଟିର ନିଷ୍ପତ୍ତି ଏବଂ ଏମଏଲଏଙ୍କର ସହଭାଗିତାରେ ଯାହା ଦଳ ନିଷ୍ପତ୍ତି କରିବ, ଆମେ ତା ପାଇଁ ମାନି ନେବୁ।
ଛବି ଆସିଛି କି ଆପଣଙ୍କ ସମ୍ମୁଖରେ?
ଆଜ୍ଞା?
ସରପଞ୍ଚ ପ୍ରାର୍ଥୀ ପାଇଁ କିଛି ଛବି ଆପଣଙ୍କ ପାଖକୁ, ନାଁ ରେକମେଣ୍ଡେସନ୍ ପାଇଁ ଆପଣଙ୍କ ପାଖକୁ ଆସିଛି?
ନାଇଁ, ପ୍ରଥମେ ଆମର କାଟେଗୋରୀ ଫାଇନାଲ୍ ହେଲା ପରେ ଛବି ଆସିବ। ଆମର ଏପର୍ଯ୍ୟନ୍ତ କାଟେଗୋରୀ କ'ଣ ହେବ ଆମେ ଜାଣିନୁ, କାହିଁକିନା ଆମର ତ ଆରଥରକ ଜେନେରାଲ ଥିଲା ସରପଞ୍ଚ, ଆଉ ସାଧାରଣ ବର୍ଗର ମହିଳା ଥିଲେ ନୋମିନି, ଆଉ ପଛୁଆ ବର୍ଗର ପୁରୁଷ ଥିଲେ ଜିଲ୍ଲା ପରିଷଦ। ଏପର୍ଯ୍ୟନ୍ତ ମାନେ କାଟେଗୋରୀ ଛବି ଆସିଲା ପରେ ତାପରେ ଛବି ଆସିବ। ଅନେକ ଛବି ଅଛି, ବହୁତ ବିଜ୍ଞ ଲୋକ ଅଛନ୍ତି, ତା ଭିତରୁ ଯିଏ ଶ୍ରେଷ୍ଠ ହେବେ ତାଙ୍କୁ ପ୍ରାର୍ଥୀ କରାଯିବ। ଆଉ
ଆଗାମୀ ଗତ ଇଲେକ୍ସନରେ ବହୁତ ଗଣ୍ଡଗୋଳ ହେଇଥିଲା ବିଳାସୁଣୀରେ, ଏ ବର୍ଷ ସେମିତି କିଛି ହେବାର ସମ୍ଭାବନା ଅଛି କି?
ଗତ ଇଲେକ୍ସନ୍ ମାନେ ବିଧାନସଭା କି ଗ୍ରାମସଭାରେ ଯେଉଁ ପଞ୍ଚାୟତ ଇଲେକ୍ସନରେ, ମୋ ଇଲେକ୍ସନ୍ ସେମିତି କିଛି ଗଣ୍ଡଗୋଳ ଆଖି ଦୃଷ୍ଟି ହେଇନି। ଯାହା ଯେମିତି କାଁ ଭାଁ ହୁଏ ସେମିତି ନ୍ୟାଚୁରାଲି ହେଇଥିଲା। କିନ୍ତୁ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମିତି କିଛି ହେବନି।
NK Media. NK Media. Like, share and subscribe.